କେନ୍ଦୁଝର ଜେଲରୁ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଝାଙ୍କର ଓରଫ ଧନେଶ୍ୱର ଗିରଫ। ଟିମାଙ୍କୁ ଗିରଫ କରିଛି ସମ୍ବଲପୁର ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଟିମାଙ୍କ ନାଁରେ ଡକାୟତି, ଚୋରି, ଲୁଟ୍, ହତ୍ୟା ଉଦ୍ୟମ ଭଳି 45ଟି ମାମଲା ବିଭିନ୍ନ ଥାନାରେ ରହିଛି। ମାନେଶ୍ୱର ରାସନପୁରର ନିବାସୀ ଟିମାକୁ ସମ୍ବଲପୁର ରିମାଣ୍ଡରେ ନେବାବେଳେ କେନ୍ଦୁଝର ପୁଲିସ ହେଫାଜତରୁ ଫେରାର ମାରିଥିଲା। 2013 ମସିହାରେ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଓରଫ ସରଫରାଜ ଖାନଙ୍କ ସହିତ ସାମିଲ ହୋଇ ଅପରାଧ ଜଗତରେ ପାଦ ଥାପିଥିଲା ଟିମା। ଫାଇନାନ୍ସ କର୍ମଚାରୀ ଓ କଲେକ୍ସନ ଏଜେଣ୍ଟମାନଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲା ଟିମା। ଟିମା ପାଖରୁ ଚାରୋଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍, ତିନୋଟି ଟ୍ୟାବଲେଟ୍, ମାରଣାସ୍ତ୍ର, 4000 ଟଙ୍କା, ଦୁଇଟି ATM card ଜବତ କରିଛି ପୋଲିସ। ଟିମାର ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
41 କେସ୍ରେ robbery, either robbery, theft, attempt to murder, Arms Act କେସ୍ରେ ଇନଭଲ୍ଭ ଅଛି। ଏପର୍ଯ୍ୟନ୍ତ ସେ ଗୋଟେ ଥରେ ବି ଆରେଷ୍ଟ ହେଇନାହିଁ। କିନ୍ତୁ ବାଇ ଚାନ୍ସ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ 2018ରେ କୁଚିଣ୍ଡା ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। କିନ୍ତୁ ସେ ସମୟରେ ପୋଲିସ ଜାଣିନଥିଲେ କି ସେ ବହୁତ 8 ବର୍ଷରୁ ଧରି ବହୁତ ବଡ଼ ଏଭଳିଆ ରବରି और थेफ्ट କରୁଛି ବୋଲି। ଏଟା ରିପୋର୍ଟେଡ୍ କେସେସ୍ ଅଛି, କେତେଟା ଅନରିପୋର୍ଟେଡ୍ ଅଛି ସେଟା ଇନଭେଷ୍ଟିଗେସନରେ ବାହାରିବ। ଆଣ୍ଡ କିଛି ଜିନିଷ ବି ରିକଭରି ହେଲା ଇଏ କେସେସ୍ରେ, ଯେଉଁ ଲ୍ୟାପଟପ୍, ମୋବାଇଲ ଫୋନ୍ ଯେଉଁ ନେଇଥିଲା।